ଜଗନ୍ନାଥ, ଜୟ ମା ଆଦ୍ୟାଶକ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମଙ୍ଗଳବାରରେ ଆମେ ପଢ଼ିବାକୁ ଯାଉଛେ ଶ୍ରୀ ଦୁର୍ଗାଙ୍କ ସ୍ତୁତି। ଜୟ ଜୟ ଦୁର୍ଗା ମାଗୋ ଜଗତ ତାରିଣୀ, ଦୁଷ୍ଟ ଦୈତ୍ୟ ନାଶ କରି ରଖିଲ ଧରଣୀ। ଦେବତାଙ୍କୁ ରଖିଲ ଯେ ଭକ୍ଷିଲ ଅସୁର, ରକ୍ଷଣୀ ଭକ୍ଷଣ ନାମ ଅଟେ ଗୋ ତୁମ୍ଭର। ଜଙ୍ଗମ କୀଟ ଆଦି ମାତ ଚାରିଖାନି, ତୁମ୍ଭର ଅଙ୍ଗରୁ ଜାତ ହୋଇ ରୂପ ଘେନି। ତେଣୁ କରି ତୋର ନାମ ଅଟଇ ଅରୂପା, ପାଇଲୁ ପରମ ଗତି ଜପିଣ ଅଜପା। ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ଅନନ୍ତ ନାମ ତୋହର ଅପାର ମହିମା। ଭୃତ୍ୟଜନମାନଙ୍କୁ ତ ତୋହର ସଦୟେ, ଯେସନେ ବାଳୁତ ପୁତ୍ର ଗର୍ଭେ ଧରି ମାୟେ। ତୃତୀୟରେ କାତ୍ୟା ଯେ, ଚତୁର୍ଥେ ନାରାୟଣୀ, ପଞ୍ଚମେ ହୋଇଲ ମାତ ଶିବଙ୍କ ଘରଣୀ। ଷଷ୍ଠରେ କୌମାରୀ ନାମ, ସପ୍ତମେ କାଳିକା, ଅଷ୍ଟମରେ ଅଷ୍ଟଚଣ୍ଡୀ, ନବମେ ଅମ୍ବିକା, ଦଶମେ ବ୍ରହ୍ମାୟଣୀ ଯେ, ଏକାଦଶରେ ପାର୍ବତୀ। ଦଶମେ ବ୍ରହ୍ମୟଣୀ, ଏକାଦଶେ ପାର୍ବତୀ, ଦ୍ୱାଦଶରେ ଯୋଗୀତ୍ରୟ, ଦଶେ ଭଗବତୀ, ଚତୁର୍ଦ୍ଦଶେ ତ୍ରିପୁରା, ପଞ୍ଚଦଶେ ମଙ୍ଗଳା, ଷଷ୍ଠଦଶେ କୁମାରୀ ତୁ ସ୍ୱରୂପେ ଅବଳା। ସପ୍ତେ ସପ୍ତଦଶ ଅଷ୍ଟାଦଶରେ ବାରାହୀ, ସହସ୍ରେକ ନାମ ତୋର ଅଟେ ମହାମାଇ। ଏତୁ ଅନ୍ତେ ସ୍ତୁତି ଯେ କରନ୍ତି ରାମ ରାୟ, ଜୟ ତୁ ଦୁର୍ଗା ମାଗୋ ଅନାଦି ସିଦ୍ଧକାୟ। ନମସ୍ତେ କାତ୍ୟାୟନୀ ଅନାଦି ମାହେଶ୍ୱରୀ, ସତ୍ୟ ଯୁଗରେ ମହିଷା ଦର୍ପ ଦୂର କରି। କାଳୀ ଯେ କରାଳି ମାଗୋ ଅଟୁ ବିକରାଳି, ଶିରରେ ସିନ୍ଦୁର ମାଗୋ ହସ୍ତେ ଜପାମାଳି। ହରର ଗରଣୀ ମାଗୋ କୈଳାସୀ ମଣ୍ଡନୀ, ବିନ୍ଧ୍ୟଗିରିବାସିନୀ ମା ଦୁରିତ ନାଶିନୀ। ଅନନ୍ତ କୋଟି ବ୍ରହ୍ମାଣ୍ଡେ ସୁରନ୍ତା ମାଇଲା, 14 ବ୍ରହ୍ମାଣ୍ଡେ ମହା ମାଇ ବୋଲାଇଲା। ମଦିରା ପାନରେ ତୁମ୍ଭେ ହୋଇ ମତି ଭୋଳ, ରଣଭଙ୍ଗ ସ୍ଥାନେ ମାଗୋ କ୍ରୀଡ଼ା ଗତି ତୋର। ଅଯୋଧ୍ୟା ରାଜନ ଦଶରଥ ଯେ ନୃପତି, ତାହାର ତନୟ ମାଗୋ ଅଟେ ଦାଶରଥି। ରାଜ୍ୟ ତେଜିନୁ ମୁହିଁ ମାଗୋ, ରାଜ୍ୟ ତେଜି ମୁହିଁ ମାଗୋ ହେଲି ବନବାସୀ। ବୈଦେହୀ ହରାଇଣ ହୋଇଲି ଜିଙ୍ଗାସୀ। ବାରାନିଧି ମୁଁ ରକ୍ଷା ବଳ ମାତ ଘେନି, ସୁବଳୟାରେ ରହିଲି ଲଙ୍କାଗଡ଼ ଜିଣି। କିଷ୍କିନ୍ଧ୍ୟା ରାଜନ ଯେ ମୋହର ଦୁଃଖ ଦେଖି, ବୃକ୍ଷ ବଳ ଘେନି ମାଗୋ ସାହା ହେଲେ ଆସି। ନାଗପାଶ ବନ୍ଧନରେ ପଡ଼ିଅଛି ମୁହିଁ, ଏଥୁ ତ୍ରାହି କର ମୋତେ ଦେବୀ ମହାମାଇ। ଦେବତା ମାନେ ଖଟନ୍ତି ଯାକୁ ଭୃତ୍ୟ ପଣେ, ମୁଁ କିସ କହିବି ଯୁଦ୍ଧ ବଳ ବପୁହୀନେ। ନର ବାନରଙ୍କୁ ମାତ ସଙ୍ଗତରେ ଘେନି, ନ ଜାଣିଲା ଯୁଦ୍ଧେ ମାଗ ଆରମ୍ଭିଲି ଆଣି। ତୋତେ ସୁମରଣା ଯେ କରିଣ ଶଚୀପତି, ସ୍ୱର୍ଗଦ୍ୱାର ସମ୍ପଦ ଗୋ ସୁଖେ ବିଳସନ୍ତି। ତୋତେ ସୁମରଣା ମାଗ କରନ୍ତି କୁବେର, ଧନୀ ପଣେ ମାଗ ସେ ତ ବିଖ୍ୟାତ ସଂସାର। ବିଷ୍ଣୁଙ୍କର ଆନନ୍ଦରେ ନାମ ସରସ୍ୱତୀ, ଈଶ୍ୱରଙ୍କ ଘରେ ମାଗ ବୋଲାଉ ପାର୍ବତୀ। ଏକ ହସ୍ତେ ଖର୍ପର ଗୋ ଅନ୍ୟ ହସ୍ତେ ଖଣ୍ଡା, ଅନର୍ଗଳ ନାମ ତୋର ସିଦ୍ଧ ପର ଚଣ୍ଡା। ମନ୍ଦାର ପୁଷ୍ପରେ ତୋର ଭୂଷଣ ଶରୀର, ବାହୁରେ ଜଡ଼ ତୋହର ଚରଣେ ନୂପୁର। ଏମନ୍ତ ଦିବ୍ୟ ରୂପକୁ ଧରିଣ ଗିରିଜା, ବିଷ୍ଣୁ ରୂପେ ମୋହିଲୁ ସମସ୍ତ ଜନ ପ୍ରଜା। ସଙ୍କଟ ତାରିଣୀ ମାତ ଉଦ୍ଧାରିବୁ ମୋତେ, ବିପତ୍ତି କାଳରେ ମୁହିଁ ଡାକୁଅଛି ତୋତେ। ଅଜୟ ଗଡ଼ର ନାମ ଜଗତେ ବିଖ୍ୟାତ, ଅମର ବର ପାଇଛି ବିଶ୍ରବାର ସୁତ। 18 ଖଣ୍ଡ କୁମର 13 ଗଣ୍ଡା ନାତି, 50 କୋଟି ଯେ ବଡ଼ ଅସଂଖ୍ୟ ପଦାତି। 14 ଭୁବନ ମଧ୍ୟେ ଅଟେ ନୃପବର, କ୍ଷତ୍ରିୟମାନଙ୍କ ପରେ ଅଟେ ନରବର। ନର ଯେ ବାନର ମାଗ ତାର ଭକ୍ଷ୍ୟ ପାନ, କି ବୁଦ୍ଧି କରିବି ମାଗ ବଳ ବପୁହୀନ। ଏମନ୍ତ ଅନେକ ସ୍ତୁତି କଲେ ଦାଶରଥି, ପ୍ରସନ୍ନ ହୋଇଲେ ତାଙ୍କୁ ଶ୍ରୀ ଦୁର୍ଗା ପାର୍ବତୀ। ଶ୍ରୀରାମ ସମୀପେ ଆସି ବିଜେ କଲେ ଯାଇ, ସିଂହର ପୃଷ୍ଠରେ ଚଢ଼ି ଡମ୍ବରୁ ବଜାଇ। କିମ୍ପାଇରେ କାଳ ବସ ଚିନ୍ତା କଲୁ ମତେ, କି ବର ତୋ ଅଭିଳାଷ କହ ମୋ ଅଗ୍ରତେ। ଚେତି କରି ଶ୍ରୀରାମ ଯେ ବୋଲୁଛନ୍ତି ବାଣୀ, ଶୁଣ ସିଗ ମାତଇ ମୋ ବନ୍ତର ଦୁଲଣୀ। ଜଗତରେ ମୋର ଦୁଃଖ କଳନା ନ ଯାଇ, ମୋହଠାରୁ ଦୁଃଖୀ ମାଗୋ ଅନ୍ୟ କେହି ନାହିଁ। ରାଜପୁତ୍ର ହୋଇ ମାଗୋ ବନବାସ କଲି, କନ୍ଦମୂଳ ଫଳେ ମୁହିଁ ଉଦର ପୋଷିଲି। ତିରଣ ଶଯ୍ୟାରେ ମାଗୋ କାଟୁଅଛି ଦିନ, ପୁଣି ବିଧାତା ଆଣି ଦେଲା ଏକ ଶରଣ। ଅରଣ୍ୟେ ଶୁଣିଲି ମାଗୋ ପିତା ଗଲେ ନାଶ, ନିକ୍ଷେତ୍ରୀ ହୋଇଲା ମୋର ଅଯୋଧ୍ୟା ପ୍ରବେଶ।
ଭରତ ରାଜ୍ୟରେ ମାଗ ନୃପତି ନଇଲା, ମୋତେ ନେବ ବୋଲି କରି ବନ କୁଆଇଲା। ପିତୃ ସତ୍ୟ ପାଳି ମୁଇଁ ରାଜ୍ୟ କୁ ନ ଗଲି, ଗୋଦାବରୀ ନଦୀ ତଟେ ବାସ କରିଥିଲି। ଏମନ୍ତ କଷ୍ଟରେ ମୁଇଁ ବଞ୍ଚୁଥିଲି ଦିନ, ସୂର୍ପଣଖା କପଟରେ ପ୍ରବେଶ ରାବଣ। ମାୟାବୀ ଦୈତ୍ୟକୁ ରଙ୍ଗ ରୂପରେ ଦେଖାଇ, ସୁବର୍ଣ୍ଣ ଜଡ଼ିତ ତାର ଥିଲା ଦେଇ। ଶ୍ରଦ୍ଧା ଭରେ ସୀତା ବୋଲେ କୁରଙ୍ଗକୁ ଆଣ, ତତ୍କ୍ଷଣ ଗଳିନା ମାଗ ଧରି ଧନୁର୍ବାଣ। ଏଥୁ ବାଣ ବିନ୍ଧନ୍ତେ ଲକ୍ଷ୍ମଣ ସୁମରିଲା, ଏକାକୀ ଦେଖି ରାବଣ ସୀତାଙ୍କୁ ଯେ ନେଲା। ଜଟାୟୁ ପବନ ସୁତେ ବାରତା ଯେ ଦେଲେ, ଗୋପତ ପ୍ରଗଟ ମାନ ସମସ୍ତ କହିଲେ। ଇନ୍ଦ୍ରଜିତ ମାଗୋ ତାର ଅଟଇ କୁମର, ସ୍ୱର୍ଗପୁରେ ପଶିଣ ଜିଣିଲା ବଜ୍ରଧର। ଦେବଦଳନ ରଥରେ ଚଢ଼ି ତିନି ପୁର, ସେ ମୋତେ ପେଶିଲା ମାଗ ନାଗ ଫାଶ ଶର। ନାଗଙ୍କର ଜ୍ୱାଳା ମାଗ ସହି ନ ପାରିଲି, ତେଣୁ କରି ମୁଇଁ ମାଗ ତତେ ଆଶ୍ରା କଲି। ଏ ଘୋର ଦୁସ୍ତର ମାଗ ପାରି କର ମୋତେ, ଏବେ ହୋ ତୁମ୍ଭର ଯଶ ରହି ଜଗତେ। ଆତଙ୍କ ନାଶିନି ବାରେ ମୋତେ ଦୟା କର, ଏହି ବର ଆଜ୍ଞା ହେଉ ଶ୍ରୀମୁଖେ ତୁମର। ରାବଣକୁ ମାରିଣ ସୀତାଙ୍କୁ ଘେନି ଯିବି, ଅଯୋଧ୍ୟା ରାଜ୍ୟରେ ଯାଇ ଅଭିଷେକ ହେବି। ଏହା ଶୁଣି ପ୍ରସନ୍ନ ହୋଇଲେ ମହାମାଇ, ଅସ୍ତୁ ବଲି ମହାଦେବୀ ରାମେ ଆଜ୍ଞା ଦେଇ। ଗରୁଡ଼କୁ ମନେ ମନେ ସୁମରିଲେ ରାମ, ରମ୍ୟକ ଦୀପରୁ ଜାଣ ବିଷ୍ଣୁଙ୍କ ବାହନ। ଗରୁଡ଼ ଗମନ୍ତେ ନାଗମାନେ ପଳାଇଲେ, ଶ୍ରୀରାମ ଲକ୍ଷ୍ମଣ ବେନି ବନ୍ଧ ନୁ ଫିଟିଲେ। ତୁମ୍ଭର ଚରଣେ ମାଗ ରହୁ ମୋର ଚିତ୍ତ, କହେ ଦୀନ ଜଗନ୍ନାଥ ଭକ୍ତ ଆଦିମାତ।